ଜୟପୁର ସ୍ଥିତ ଜଗନ୍ନାଥ ସାଗରର ହେବ ପୁନରୁଦ୍ଧାର। 160 ଏକର ପରିମିତିରୁ ଅଧିକା ବିଶିଷ୍ଟ ଏହି ସାଗର ଥିଲା ଅସମ୍ପୂର୍ଣ୍ଣ। ଜାତୀୟସ୍ତରର ସୌନ୍ଦର୍ଯ୍ୟକରଣକୁ ନେଇ ସ୍ୱପ୍ନ ଦେଖାଇଥିଲେ ପୂର୍ବ ବିଜେଡି ସରକାର। ହେଲେ ସବୁ ଥିଲା ପାଣିର ଗାର। ନା ପୁନରୁଦ୍ଧାର ସରିଲା, ନା ହୋଇପାରିଲା ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକରଣ। ଓଲଟା ଅବହେଳା ଓ ଅଣଦେଖା ଯୋଗୁଁ ନିଜ ପରିଚୟ ହରାଇଛି ଜଗନ୍ନାଥ ସାଗର। ପାଣି ଶୁଖି ସାଗର ଉପରେ ନିର୍ଭର ମତ୍ସ୍ୟଜୀବୀ ବି ହରାଇଛନ୍ତି ଜୀବିକା। ତେବେ ସାଗରର ପୁନରୁଦ୍ଧାର ପାଇଁ ବିଜେପି ସରକାର 30 କୋଟିରୁ ଅଧିକ ଟଙ୍କାର ଆର୍ଥିକ ଅନୁଦାନ ଘୋଷଣା ପରେ ଜୟପୁରବାସୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି।
ଯେହେତୁ କୋରାପୁଟକୁ ଆସୁଛନ୍ତି, ଏ ଜଗନ୍ନାଥ ସାଗରକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଆସିବେ, ଆଉ ତାକୁ ଆମେ ଠିକ୍ ସେଇଭଳି ଭାବରେ ଆମେ ସଜେଇ ଦେଇପାରିବା। ସେଥିପାଇଁ ଏହାକୁ 30 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କଲେ ମଧ୍ୟ ତା ସୌନ୍ଦର୍ଯ୍ୟକରଣରେ ଆହୁରି ଆବଶ୍ୟକତା ପଡ଼ିପାରେ। କିନ୍ତୁ ମୁଁ ଏଠି ତାହାର ଏକ DPR ହେବ, DPR ହେଲା ପରେ ଯାହା ଟଙ୍କା ଦରକାର ହେବ ଆମ ସରକାର ଦେବା ପାଇଁ ସେଥିରେ ପ୍ରସ୍ତୁତ ଅଛନ୍ତି। ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାକୁ ପର୍ଯ୍ୟଟନ କ୍ଷେତ୍ରରେ ସର୍ବାଗ୍ରେ ରଖିବା ପାଇଁ ମୁଁ ସବୁ କଥାରେ ରାଜି ଅଛି।
ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ଆଟେନସନ୍ ନେଇଛନ୍ତି ଏବଂ 30-40 କୋଟିରୁ ଅଧିକ ଖର୍ଚ୍ଚ ହେଲେ ବି ଆମେ ଦେବୁ ଏବଂ ଜଗନ୍ନାଥ ସାଗର ବିକାଶ କରିବା କଥା ସେ ନିଜେ ଘୋଷଣା କରିଛନ୍ତି ପରବ ମଞ୍ଚରେ। ତାକୁ ଆମେ ଜୟପୁରବାସୀ ହିସାବରେ welcome କରୁଛୁ।
ତତ୍କାଳୀନ ବିଜେଡି ସରକାର ନିର୍ବାଚନ ପୂର୍ବରୁ ପ୍ରାୟ 14.84 କୋଟି ଟଙ୍କା ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ କାମ ବାବଦକୁ DPR ବି ପ୍ରସ୍ତୁତ କରିଥିଲେ। କିନ୍ତୁ ବିନା କୌଣସି ସଠିକ୍ ନିର୍ଦ୍ଦେଶ ଆସିନଥିବାରୁ ପୌରପାଳିକା ନିଜସ୍ୱ ଟଙ୍କା ଖର୍ଚ୍ଚ କରି ପଡ଼ିଥିଲା ହରଡ଼ଘଣାରେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରର ଘୋଷଣା ପରେ ଜୟପୁରବାସୀଙ୍କ ମନରେ ଖେଳିଯାଇଛି ଉତ୍ସାହର ମାହୋଲ।
ମୋହନ ସରକାର ଆଜି ନିଜେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେହେତୁ ଡବଲ ଇଞ୍ଜିନ୍ ସରକାର କାମ କରୁଛି, ବିକାଶ ତ୍ୱରାନ୍ୱିତ ହେବ, ଦୁଇ ଗୁଣ ବିକାଶ ହେବ। ଯେଉଁମାନେ ମାନେ ସାଧାରଣ ଜନତାଙ୍କୁ କେବେ ସିଏ ନିରାଶ କରିବେ ନାହିଁ। ଗତ ବିଜୁ ଜନତା ଦଳ ସରକାର ଠକି ଠକି ଆଜି ପର୍ଯ୍ୟନ୍ତ ଆସୁଥିଲେ, ଯାହା କହୁଥିଲେ ତାହା କରୁନଥିଲେ, କେବଳ ଭୋଟ ପାଇଁ ମିଥ୍ୟା ଡିଣ୍ଡିମ ଅପପ୍ରଚାର କରୁଥିଲେ। କିନ୍ତୁ ସାଧାରଣ ଜନତା ଭୋଟ ମାଧ୍ୟମରେ ଯେତେବେଳେ ଜବାବ ଦେଇକି ନୂଆ ସରକାରକୁ ଆଣିଲେ, ଉପଲବ୍ଧି କରୁଛନ୍ତି, ଗୁରୁତ୍ୱର ସହିତ ଉପଲବ୍ଧି କରୁଛନ୍ତି ଯେ ସରକାର କେମିତି ଚାଲିଛି, ଆଜି ଯେ ବିକାଶର ଗତିରେ, କ୍ଷିପ୍ର ଗତିରେ ଚାଲିଛି।
ନିର୍ବାଚନ ମଣ୍ଡଳୀରେ କାମ ହେଉଛି ନା ନାହିଁ ମୋତେ କହିଲ? ହଁ, ମୁଁ ଖୁସି ତାହିଁରେ। ଯେତେବେଳେ ରାଜନୀତି କଥା ପଡ଼େ, ଯେତେବେଳେ ବିଧାନସଭାରେ ଉଲ୍ଲେଖ କରାଯାଏ, ସେତେବେଳେ କ୍ଷୀର କ୍ଷୀର ନୀର ନୀରର କଥା ମୁଁ କୁହେ। ବିଜୁ ଜନତା ଦଳ ବିଜେପି ଦଳ 9 ବର୍ଷ ମିଶିକିରି ଥିଲେ, ଏବେ ତାଙ୍କର ଭାଗ ଛିଡ଼ିଲାନି, ଝିକାଟଣା ହେଇଛନ୍ତି। ତା ଭିତରେ ମୋତେ କାମ ନେବାର ଅଛି, ତା ଭିତରେ ମୋ ଜଗନ୍ନାଥ ସାଗର କରିବାର ଅଛି, ପେପର ମିଲ୍ ଚଲାଇବାର ଅଛି, ବିଭିନ୍ନ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏଠିକି ମୋର ଆସିବାର ଅଛି। ସିଏ ଦିଅନ୍ତୁ, ସିଏ ଦେଲେ ଢୋ, ଇଏ ନଦେଲେ ବି ଢୋ, କିନ୍ତୁ ହେବା ଦରକାର।
ଜୟପୁର ସହରର ପରିବେଶ ସନ୍ତୁଳନ, ଭୂତଳ ଜଳସ୍ତର ବଢ଼ାଇବା ସହ ମାଛ ଚାଷ କରି ଜୀବିକା ଲାଗି ଏହି ସାଗରର ପରିକଳ୍ପନା କରାଯାଇଥିଲା। କିନ୍ତୁ ପୂର୍ବ ବିଜେଡି ସରକାରର ଅବହେଳା ଯୋଗୁଁ ତାହା ବାଟବଣା ହୋଇଥିଲା। ବିଜେପି ସରକାର ନେବେ ପଦକ୍ଷେପ, ଲୋକଙ୍କ ଆଶା ପ୍ରକଟ। କୋରାପୁଟ ଜିଲ୍ଲା ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।